ଏସ୍ସିବି ପାଇଁ ହଜାରେ କୋଟି। କଟକ ଏସ୍ସିବି ମେଡିକାଲ ହେବ ଏମ୍ସ ପ୍ଲସ୍ ହସ୍ପିଟାଲ। ଏସ୍ସିବି ପାଇଁ ହଜାରେ କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶଯ୍ୟା ସଂଖ୍ୟା 3000କୁ ବୃଦ୍ଧି ପାଇବ। ଦେଶର ଶ୍ରେଷ୍ଠ ତିନୋଟି ମେଡିକାଲ ମଧ୍ୟରେ ଏସ୍ସିବିକୁ ରଖିବାକୁ ଲକ୍ଷ୍ୟ ରଖାଯାଇଛି। ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଏସ୍ସିବି ପାଇଁ ହଜାରେ କୋଟି ଟଙ୍କା। କଟକ ଏସ୍ସିବି ମେଡିକାଲ ହେବ ଏମ୍ସ ପ୍ଲସ୍ ହସ୍ପିଟାଲ। ଏସ୍ସିବି ପାଇଁ ହଜାରେ କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶଯ୍ୟା ସଂଖ୍ୟା 3000କୁ ବୃଦ୍ଧି ପାଇବ। ତା ସହିତ ଦେଶର ଶ୍ରେଷ୍ଠ ତିନୋଟି ମେଡିକାଲ ମଧ୍ୟରେ ଏସ୍ସିବିକୁ ରଖିବାକୁ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସମୟର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ବଡ଼ ଖବର ନିଶ୍ଚିତ ଭାବରେ କହିପାରିବା, ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଘୋଷଣା କରିଛନ୍ତି, ଏସ୍ସିବି ପାଇଁ ହଜାରେ କୋଟି ଟଙ୍କା ଘୋଷଣା କରିଛନ୍ତି। ଯଦି ଆମେ ଦେଖିବା, ଆଜି ସକାଳେ, ଆଜି ଭୋରୁ ସରପ୍ରାଇଜ ଭିଜିଟ୍ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯାଇଥିଲେ, ସ୍ଥିତିର ଅନୁଧ୍ୟାନ କରିଥିଲେ, ବିଭିନ୍ନ ବିଭାଗ ବୁଲି ଦେଖିଥିଲେ, ରୋଗୀଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ। ଏବଂ ଯେମିତି କାର୍ଯ୍ୟକ୍ରମ ଥିଲା କି ସନ୍ଧ୍ୟାରେ ବୈଠକ ଥିଲା ଏବଂ ବିଭିନ୍ନ ବିଭାଗର ଅଧ୍ୟକ୍ଷଙ୍କ ସହିତ ବୈଠକ ଥିଲା ମୁଖ୍ୟମନ୍ତ୍ରୀଙ୍କର। ଏବଂ ଯେଭଳି ଯେଉଁ ନିଷ୍ପତ୍ତି ନିଆଯାଇଛି, ଏସ୍ସିବି ପାଇଁ ହଜାରେ କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କିଭଳି ଭାବରେ ଏସ୍ସିବିରେ ଯେଉଁ ଲୋକମାନେ ଆସୁଛନ୍ତି, ରୋଗୀମାନେ ଆସୁଛନ୍ତି, ସେମାନଙ୍କର କିଭଳି ଭାବରେ ସେମାନେ ଉଚିତ ସ୍ୱାସ୍ଥ୍ୟସେବା ପାଇପାରିବେ ଏବଂ ତା ସହିତ ଦେଶର ଶ୍ରେଷ୍ଠ ତିନୋଟି ମେଡିକାଲ ମଧ୍ୟରେ ଏସ୍ସିବିକୁ ରଖିବାକୁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ବଡ଼ ଭିଜନ ରହିଛି, କାହିଁକିନା ଯେଭଳି ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନେ କୌଣସି ପ୍ରକାର ଅସୁବିଧାର ସାମ୍ନା ନ କରିବେ, ସେଥିପାଇଁ ଆଗକୁ ଗୋଟେ ଏଭଳି ଗୋଟେ ବଡ଼ ପ୍ରୟାସ ନିଶ୍ଚିତ ଭାବରେ କହିପାରିବା। ଏସ୍ସିବି ପାଇଁ ହଜାରେ କୋଟି। କଟକ ଏସ୍ସିବି ମେଡିକାଲ ହେବ ଏମ୍ସ ପ୍ଲସ୍ ହସ୍ପିଟାଲ। ଏସ୍ସିବି ପାଇଁ ହଜାରେ କୋଟିର ପ୍ୟାକେଜ। ଯେହେତୁ ପ୍ରତିଦିନ ଶହ ଶହ ରୋଗୀମାନେ ଏସ୍ସିବି ଆସୁଛନ୍ତି ଏବଂ ଲୋକମାନେ କିଭଳି ଭାବରେ ବିଭିନ୍ନ ଅସୁବିଧାର ସାମ୍ନା ନ କରିପାରିବେ, ସ୍ୱାସ୍ଥ୍ୟସେବା ଠିକ୍ ଭାବରେ ପାଇପାରିବେ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ମଧ୍ୟ ଯେପରି କୌଣସି ପ୍ରକାର ଅସୁବିଧାର ସାମ୍ନା ନ କରିବେ, ସେଥିପାଇଁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ହଜାରେ କୋଟି ଟଙ୍କା ଘୋଷଣା କରିଛନ୍ତି। ଆଜି ସକାଳୁ 5ଟି ସଚିବ ଭିକେ ପାଣ୍ଡିଆନ ଗସ୍ତରେ ଯାଇଥିଲେ, ଏସ୍ସିବି ଗସ୍ତରେ ଭୋର 5ଟାରେ। ଏବଂ ଯଦି ଦେଖିବା କି ଭୋର 5ଟାରେ ଯେଭଳି ଭାବେ ଯାଇଥିଲେ, ଇଏ ହେଉଛି ପ୍ରଥମ ଗସ୍ତ ଏବଂ ଯେକୌଣସି ମୁହୂର୍ତ୍ତରେ ଆମେ ପୂର୍ବରୁ ଦେଖିଛେ କି ଅନେକ ସମୟରେ, କିନ୍ତୁ ପ୍ରଥମ ଥର ଆଜି ଭୋରୁ ଯାଇଥିଲେ 5ଟି ସଚିବ ଏବଂ ତାଙ୍କ ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏସ୍ସିବି ଯାଇଥିଲେ, ଦନ୍ତ ଯେଉଁ ଚିକିତ୍ସକ କେନ୍ଦ୍ର ଏବଂ ବିଭିନ୍ନ ଯେଉଁ ରହିଛି କେନ୍ଦ୍ର ତାକୁ ଦେଖିଥିଲେ ଏବଂ ରୋଗୀମାନଙ୍କ ସହିତ ରୋଗୀମାନଙ୍କୁ ପ୍ରକୃତରେ କିଭଳି ସ୍ୱାସ୍ଥ୍ୟସେବା ମିଳୁଛି ସେ ସମ୍ପର୍କରେ ମଧ୍ୟ 5ଟି ସଚିବ ଏବଂ ଅନ୍ୟାନ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ପଚାରି ବୁଝିଥିଲେ। ଏବଂ ତାପରେ ଅଧ୍ୟକ୍ଷ ହସ୍ପିଟାଲର ଯିଏ ରହିଛନ୍ତି ବରିଷ୍ଠ ଅଧିକାରୀ, ତାଙ୍କ ସହିତ ଆଲୋଚନା କରିଥିଲେ। ଏବଂ ବର୍ତ୍ତମାନ ଯେଭଳି ଭାବରେ ବଡ଼ ଖବର ଆସୁଛି ସାମ୍ନାକୁ, ଏସ୍ସିବି ପାଇଁ ହଜାରେ କୋଟି ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କ ଅଧିକ ଆଲୋଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ସିଧାସଳଖ ଯିବା ଥବୀରଙ୍କ ପାଖକୁ। ଥବୀର, ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟର କହିବା କି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ଏସ୍ସିବି ପାଇଁ ହଜାରେ କୋଟି ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ କହିପାରିବା କି 5ଟି ସଚିବଙ୍କ ଗସ୍ତ ପରେ ଏହାର ପ୍ରଭାବ ନିଶ୍ଚିତ ଭାବରେ କହିପାରିବେ କି?
ଦେଖନ୍ତୁ, ସକାଳ ଭୋର 5:30ରେ ଟପ୍ ବ୍ୟୁରୋକ୍ରାଟ୍ସ ଏସ୍ସିବି ଗସ୍ତ କରିଥିଲେ ଏବଂ ସେଠାରେ ରିଆଲିଟି ଚେକ୍ ହୋଇଥିଲା, ସରପ୍ରାଇଜ୍ ଭିଜିଟ୍ ଥିଲା। ବିଶେଷ କରି ସ୍ଥାନୀୟ ଯେଉଁମାନେ ପ୍ରଫେସର ଅଛନ୍ତି ଏବଂ କର୍ମଚାରୀ ଅଛନ୍ତି, ସେମାନେ ଅଭିଯୋଗ ଆଣିଥିଲେ ରାଜ୍ୟ ସରକାରଙ୍କ ପାଖରେ ଭିତ୍ତିଭୂମିର ସମସ୍ୟା, ଡାକ୍ତରଙ୍କ ସମସ୍ୟା, ତା ସାଙ୍ଗକୁ ଆର୍ଥିକ ଅନୁଦାନର ସମସ୍ୟା ନେଇ ମଧ୍ୟ ନିଜେ 5ଟି ସଚିବ ଏବଂ ସ୍ୱାସ୍ଥ୍ୟ ସଚିବ, ତା ସାଙ୍ଗକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ଅନ୍ୟ ବ୍ୟୁରୋକ୍ରାଟ୍ସ ମଧ୍ୟ ଉପସ୍ଥିତ ଥିଲେ। ଯଦି ଆପଣ ଦେଖିବେ, ଭୋର 5:30 ବେଳେ ଯେଉଁ ସରପ୍ରାଇଜ୍ ଭିଜିଟ୍ କରାଗଲା, ସମସ୍ୟା ସାମ୍ନାକୁ ଆସିଲା, ତାର ସମାଧାନ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ବୈଠକ ନେଲେ ଏବଂ ଲୋକସଭା ଭବନରେ ଯେଉଁ ବୈଠକରେ ନିଷ୍ପତ୍ତି ହୋଇଛି, ଏସ୍ସିବି ପାଇଁ 1000 କୋଟି ଟଙ୍କାରୁ ଅଧିକ ଅନୁଦାନ ଦିଆଯିବ। ଆର୍ଥିକ ସହାୟତା ଏଇଥିପାଇଁ ଦିଆଯାଉଛି ଯେ ଭିତ୍ତିଭୂମିର ବିକାଶ ହେବ। କେବଳ ବିକାଶ ନୁହେଁ, ଯଦି ଆପଣ ଦେଖିବେ ଏସ୍ସିବି ବର୍ତ୍ତମାନ ଏମ୍ସ ପ୍ଲସ୍, ଅର୍ଥାତ୍ ସର୍ବଭାରତୀୟ ସ୍ତରରେ ଯଦି ମେଡିକାଲ ଦେଖାଯାଏ ତାହେଲେ ଏମ୍ସରେ ଯେଉଁ ସୁବିଧା ମିଳୁଛି ରୋଗୀଙ୍କୁ, ଯେଉଁ ଭିତ୍ତିଭୂମି ରହିଛି ତାଠାରୁ ଅଧିକ ବା ଦୁଇଗୁଣା କରାଯିବ। ଏଥିପାଇଁ ଯେଉଁ ଆର୍ଥିକ ଅନୁଦାନ ରହିବ ତାହା ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ। ତେବେ ପ୍ରାଥମିକ ପର୍ଯ୍ୟାୟରେ 1000 କୋଟି ଟଙ୍କାର ଅନୁଦାନ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯାହାକି ବର୍ତ୍ତମାନ ସାରା ଦେଶରେ 14 ନମ୍ବର ରାଙ୍କରେ ରହିଛି କଟକ ଏସ୍ସିବି ମେଡିକାଲ, ତେଣୁ ତାଙ୍କୁ କିଭଳି ଟପ୍ 3 ଭିତରେ ରହିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।
ଏହା ସାଙ୍ଗକୁ ମୁଖ୍ୟମନ୍ତ୍ରୀଙ୍କର ଆଜି ଯାହା ବକ୍ତବ୍ୟ ଥିଲା, ଆହ୍ୱାନ କରିଛନ୍ତି ଯେ ରାଜ୍ୟ ବାହାରୁ କୌଣସି ରାଜ୍ୟ ଭିତର ରୋଗୀ ଯେମିତି ରାଜ୍ୟ ବାହାରକୁ ଯିବେ ନାହିଁ, କାରଣ ସମସ୍ତ ଚିକିତ୍ସା ଅତ୍ୟାଧୁନିକ ସୁବିଧା ଏସ୍ସିବି ମେଡିକାଲ ପରିସରରେ ରୋଗୀଙ୍କୁ ମିଳିବ। ଅନ୍ୟ ଏକ ଦିଗ ହେଲା, ଯେଉଁମାନେ ଭଲ ମେଧାବୀ ଛାତ୍ରଛାତ୍ରୀ ଡାକ୍ତରୀ ପାଠ୍ୟକ୍ରମ ସରିବା ପରେ ବିଶେଷ କରି ରାଜ୍ୟ ବାହାର ମେଡିକାଲରେ ଚାକିରି କରିବା ପାଇଁ ପସନ୍ଦ କରୁଛନ୍ତି, ସେଭଳି ଯେମିତି କୌଣସି ଛାତ୍ରଛାତ୍ରୀ ରାଜ୍ୟ ବାହାରକୁ ଯିବା ପାଇଁ ଆଗ୍ରହ ଦେଖାଇବେ ନାହିଁ, ସେଥିପାଇଁ ଡାକ୍ତରମାନଙ୍କୁ ମଧ୍ୟ କେବଳ ପାଠ, ଗବେଷଣା ଏବଂ ଭିତ୍ତିଭୂମି ନୁହେଁ, ଆମୋଦ ପ୍ରମୋଦ ଏବଂ ଆମ୍ୟୁଜମେଣ୍ଟର ମଧ୍ୟ ସୁବିଧା ରହିବ। କ୍ୟାମ୍ପସ୍ ଭିତରେ ଶୁଦ୍ଧ ବିଶୁଦ୍ଧ କିଭଳି ସୁବିଧା, ଆଧୁନିକ ସୁବିଧା ରହିବ, ତା ସାଙ୍ଗକୁ ପରିବେଶ ମଧ୍ୟ ସୁସ୍ଥ ରହିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରାଥମିକତା ଦେଇଛନ୍ତି। ଯାହା ଦୁଇ ପୃଷ୍ଠାର ପ୍ରେସ୍ ରିଲିଜ୍ ଯଦି ଆପଣ ଦେଖିବେ, ଆଜି ଛାତ୍ର ଗୋଷ୍ଠୀ ଥିଲେ ଯେଉଁମାନେ ଏସ୍ସିବିରେ ପାଠ ପଢୁଛନ୍ତି, ସୁପରିଟେଣ୍ଡେଣ୍ଟ ଥିଲେ ଏବଂ କିଛି ପ୍ରଫେସର ଥିଲେ, ତା ସାଙ୍ଗକୁ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଆଜି ଯାହା ବ୍ୟୁରୋକ୍ରାଟ୍ସ ମାନେ ଗସ୍ତ କରିଥିଲେ, 5ଟି ସଚିବ ଯାଇଥିଲେ, ସ୍ୱାସ୍ଥ୍ୟ ସଚିବ ଥିଲେ ଏବଂ ଭୁବନେଶ୍ୱର ସିପି ନିଜେ କମିଶନର ଥିଲେ, କଟକ ଡିସିପି ଥିଲେ। ଅନୁଧ୍ୟାନ ପରେ ଚାରି ପାଞ୍ଚଟି ଦିଗ ଉପରେ ଯାହା ଆଲୋଚନା କରାଯାଇଥିଲା, ବିଶେଷ କରି ଭିତ୍ତିଭୂମି ବଦଳିବ କେବଳ ନୁହେଁ, ରୁଟ୍ ଚାର୍ଟ ଯଦି ଆପଣ ଦେଖିବେ, ଏସ୍ସିବିକୁ ଯାହା ପ୍ରବେଶ ପଥରେ ଅନେକ ସମସ୍ୟା ରହୁଛି, ଟ୍ରାଫିକ୍ ରହୁଛି, ରୋଗୀ ବାରଣ୍ଡାରେ ଶୋଉଛନ୍ତି, ଯେଉଁଠି ରୋଗୀଙ୍କର ପାଇଁ ଶଯ୍ୟା ଯେହେତୁ କମ୍ ରହୁଛି, ତେଣୁ ଆଉ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ଶଯ୍ୟା ସଂଖ୍ୟା 3000କୁ ବୃଦ୍ଧି କରାଯାଇଛି। ତେଣୁ ମୋଟାମୋଟି କହିବାକୁ ଗଲେ ଗୋଟେ ପଟେ ସମସ୍ୟା ରହୁଛି, ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି, ତା ପୂର୍ବରୁ ମୋ ସରକାର ଯୋଜନାରେ ସ୍ୱାସ୍ଥ୍ୟ ବିଭାଗ ଯେହେତୁ ସାମିଲ ହୋଇଥିଲା ଏବଂ ଟପ୍ ବ୍ୟୁରୋକ୍ରାଟ୍ସ କେବଳ ସରପ୍ରାଇଜ ଭିଜିଟ୍ କରି ଆକ୍ସନ୍ ନେଉନାହାନ୍ତି, ତା ସାଙ୍ଗକୁ ମଧ୍ୟ ସେଠାରେ ଥିବା ସମସ୍ୟାର ସମାଧାନ ପାଇଁ ମଧ୍ୟ ଏକ ଯୁଦ୍ଧକାଳୀନ ଭିତରେ ନିଷ୍ପତ୍ତି ନିଆଯାଉଛି।
ନିଶ୍ଚିତ ଭାବରେ ଥବିର, ଆପଣ ଦେଖନ୍ତୁ, ଗାନ୍ଧୀ ଜୟନ୍ତୀରୁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଗାନ୍ଧୀ ଜୟନ୍ତୀ ପରଠାରୁ ଆପଣ ଦେଖନ୍ତୁ ଜିଲ୍ଲାରୁ ଜିଲ୍ଲାକୁ ବୁଲୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ଜିଲ୍ଲାରୁ ଜିଲ୍ଲା, ହସ୍ପିଟାଲ, ଥାନା ବୁଲୁଛନ୍ତି, ସ୍ଥିତିର ସମୀକ୍ଷା କରୁଛନ୍ତି। ଆଜି ଯେଭଳି ଭାବରେ ସକାଳ 5ଟାରୁ ଭୋର 5ଟାରେ ସରପ୍ରାଇଜ ଭିଜିଟ୍ କରିଥିଲେ, ଏସ୍ସିବି ମେଡିକାଲ ଯାଇଥିଲେ, ଇଏ ନିଶ୍ଚିତ ଭାବରେ କହିବା କି ଗୋଟେ ବଡ଼ ସରପ୍ରାଇଜ। କୋଉଠି ନା କୋଉଠି ଆପଣ ଲାଗୁନି ନିଜେ ହୃଦୟଙ୍ଗମ କରିଥିଲେ 5ଟି ସଚିବ କି ଏସବୁ ସମସ୍ୟା ଗୁଡ଼ିକ ରହିଛି ଏସ୍ସିବିରେ ଏବଂ ତୁରନ୍ତ ତାର ସମାଧାନ କରିବା ଉଚିତ? ରୋଗୀଙ୍କ ସମ୍ପର୍କୀୟମାନେ ମଧ୍ୟ ଅନେକ ସମସ୍ୟା ସମ୍ପର୍କରେ ମଧ୍ୟ ବଖାଣିଥିଲେ ଏବଂ ଆଗାମୀ ଦିନେ ଆମେ ଆଶାବାଦୀ ହେବା କି ହଜାରେ କୋଟି ଟଙ୍କା ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଏବଂ ଏମ୍ସ ପ୍ଲସ୍ ହସ୍ପିଟାଲ ହେବ ଆଗାମୀ ଦିନରେ ଏସ୍ସିବି, ତ କୋଉଠି ନା କୋଉଠି ଯେଉଁ ସମସ୍ୟା ଗୁଡ଼ିକ ରହିଛି ଖୁବ୍ ଶୀଘ୍ର ସମାଧାନ ହେବ, ଲୋକମାନେ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପାଇପାରିବେ।
ଏଇ ଯେଉଁ ଘୋଷଣାର ଯଦି ଆପଣ ଦେଖିବେ, ଇମ୍ପାକ୍ଟ ଦେଖିବେ, ତାହେଲେ ସିଧାସଳଖ ରୋଗୀଙ୍କ ଉପରେ ଏହାର ଗୋଟେ ପଜିଟିଭ ଇମ୍ପାକ୍ଟ ପଡ଼ିବ, କାରଣ ରୋଗୀଙ୍କ ପାଇଁ ଯେତିକି ସଂଖ୍ୟାରେ ରୋଗୀ ଡେଲି ଆଡମିସନ୍ ହେଉଛନ୍ତି, ଚିକିତ୍ସା ପାଇଁ ଯାଉଛନ୍ତି, ସେଠାରେ ଶଯ୍ୟା ନାହିଁ। ପ୍ରଥମ କଥା ହେଉଛି 3000 ସଂଖ୍ୟା ଯଦି ବଢ଼ିବ, ତାହେଲେ କିଛି ମାତ୍ରାରେ ଏହା ସହାୟକ ହେବ ରୋଗୀଙ୍କ କ୍ଷେତ୍ରରେ। ଅନ୍ୟପଟେ ଯଦି ଆପଣ ଦେଖିବେ, ଭିତ୍ତିଭୂମିର ସୁବିଧା ଯଦି ଦେଖିବା, ତାହେଲେ ଅତ୍ୟାଧୁନିକ ଭିତ୍ତିଭୂମି ଯଦି ଆମେ ଠିକ୍ରେ ନ ଦେଇପାରିବା, ତାହେଲେ ରୋଗୀ ପଛଘୁଞ୍ଚା ଦେବେ, ସରକାରୀ ହସ୍ପିଟାଲ ପ୍ରତି ମୁହଁ ଫେରାଇବେ। ତେଣୁ ଯେଉଁ ଘନ ଘନ ଗସ୍ତ, ସରପ୍ରାଇଜ ଭିଜିଟ୍ ହେଉଛି, ତାର କେବଳ ସମସ୍ୟା ସାମ୍ନାକୁ ଆସୁଛି ତାହା ନୁହେଁ, କେଉଁଠି ରୋଗୀ କମ୍ପ୍ଲେନ୍ କରୁଛନ୍ତି ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ମିଳୁନି, ଅନ୍ୟପଟେ ଯେଉଁମାନେ କର୍ମଚାରୀ ଅଛନ୍ତି, ଡାକ୍ତର ଅଛନ୍ତି, ପ୍ରଫେସର ଅଛନ୍ତି, ସେମାନେ ଅଭିଯୋଗ ଆଣୁଛନ୍ତି ଯେ ଭିତ୍ତିଭୂମି ପାଇଁ ଅର୍ଥ ଗୋଟେ ପ୍ରତିବନ୍ଧକ ସାଜୁଛି। ତେଣୁ ଉଭୟ ପକ୍ଷରୁ ଯେଉଁ ଅଭିଯୋଗ ଆସୁଛି, ପାଖାପାଖି 14 ଘଣ୍ଟା ପରେ ଏଇ ଯେଉଁ ନିଷ୍ପତ୍ତି ହେଇଛି, ନିଶ୍ଚିତ ଭାବରେ ଏହାର ଇମ୍ପାକ୍ଟ ଗୋଟେ ପଜିଟିଭ ହେବ, ତାର ଫାଇଦା ରୋଗୀ ପାଇବେ ଏବଂ କର୍ମଚାରୀ ପାଇବେ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଆଜି ସକାଳେ 5ଟି ସଚିବ ବିଭିନ୍ନ ସମସ୍ୟା ଏବଂ ଭିତ୍ତିଭୂମି ପରଖିଥିଲେ ଏବଂ ବର୍ତ୍ତମାନ ଯେଭଳି ଭାବରେ କିଛି ସମୟ ପୂର୍ବରୁ ହଜାରେ କୋଟି ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହାଦ୍ୱାରା ନିଶ୍ଚିତ ଭାବରେ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟମାନେ ଫାଇଦା ପାଇବେ। ବହୁତ ବହୁତ ଧନ୍ୟବାଦ ଥବିର, ଆପଣଙ୍କ ତମାମ ସୂଚନା ପାଇଁ।